କମିବ କାଳବୈଶାଖୀ ଆଉ ବଢ଼ିବ ତାତି। ଆସନ୍ତାକାଲିଠୁ ରାଜ୍ୟରେ ତାତି ସାଙ୍ଗକୁ ଗୁଳୁଗୁଳି ବଢ଼ିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତାକାଲି 11ଟି ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ସେହିପରି 12 ତାରିଖରେ ମଧ୍ୟ ଅସହ୍ୟ ଗୁଳୁଗୁଳି ହେବ। ସେପଟେ ଆଜି ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହେଇପାରେ। ଆଜି ଉପକୂଳ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି କାଳବୈଶାଖୀ 11 ଜିଲ୍ଲାରେ ହେଇପାରେ, ଏଥିପାଇଁ ୟେଲୋ ୱାର୍ଣ୍ଣିଂ। କିନ୍ତୁ ବଡ଼ କଥା ଯେ ଆସନ୍ତାକାଲିଠୁ ପୁଣି ତାତିର ତାଉ ଦେଖିବାକୁ ମିଳିବ। ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଆସନ୍ତାକାଲି 11 ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ପାଇଁ ପୂର୍ବାନୁମାନ ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାରି ଭିତରେ ବଡ଼ କଥା ହେଉଛି ଯେ କେଉଁ କେଉଁ ଜିଲ୍ଲା ପ୍ରତି ଇଏ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ବଡ଼ କଥା ହେଉଛି ଯେ କେବଳ ଗରମ ହେବ ନାହିଁ, ବରଂ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରୁଛି। ଏବଂ ମୁଖ୍ୟତଃ ଉପକୂଳ ଜିଲ୍ଲାଗୁଡ଼ିକରେ ଇଏ ଟିକେ ଅଧିକ ପ୍ରଭାବୀ ଢଙ୍ଗରେ ଦେଖିବାକୁ ମିଳିପାରେ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ସେ ଜିଲ୍ଲାଗୁଡ଼ିକ କୋଉ କୋଉ ଜିଲ୍ଲା ଆସିବେ, ସେ ସଂକ୍ରାନ୍ତରେ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ଏପଟେ ଆଜି ପାଇଁ କାଳବୈଶାଖୀ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆସନ୍ତୁ ଦେଖିବା ଯେ କେମିତି କାଲିଠୁ ତାତି ବଢ଼ିବ ଆଉ ଆଜି କେମିତି କାଳବୈଶାଖୀ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ମ୍ୟାପ୍ ମାଧ୍ୟମରେ ରଖିବୁ। ଇଏ ହେଉଛି 10 ତାରିଖ ସକାଳ 8:30ରୁ 11 ତାରିଖ ସକାଳ 8:30 ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକର ନାଁ। ଅର୍ଥାତ୍ ଯେଉଁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ପଡ଼ିପାରେ, ସେଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏବଂ ବଡ଼ କଥା ହେଉଛି ଯେ 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ ଏସବୁ ଅଞ୍ଚଳରେ। ଦେଖନ୍ତୁ, ମୁଖ୍ୟତଃ ଉପକୂଳରେ ହିଁ କାଳବୈଶାଖୀ ଦେଖିବାକୁ ମିଳିପାରେ, ଇଏ ଆକଳନ କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି, ଏହି ଜିଲ୍ଲାରେ, 11 ଜିଲ୍ଲାରେ ହିଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ସ୍ପଷ୍ଟ କରାଯାଇଛି। କିନ୍ତୁ ଏଠି ଗୋଟିଏ କଥା ଯେ କେବଳ ଉପକୂଳ ପାଇଁ ହିଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାର ଅର୍ଥ ଯେ ହୁଏତ ଅନ୍ୟ ଜିଲ୍ଲାଗୁଡ଼ିକ ସେତେ ଅଧିକ ପ୍ରଭାବିତ ନ ହେଇପାରନ୍ତି, କାଁ ଭାଁ ସ୍ଥିତି ଦେଖିବାକୁ ମିଳିପାରେ। 30ରୁ 40 କିଲୋମିଟର ବେଗରେ ପବନ ଏହି 11 ଜିଲ୍ଲାରେ ବୋହିପାରେ। ଇଏ ହେଉଛି କାଳବୈଶାଖୀ ନେଇ ଜାରି ହୋଇଥିବା ୱାର୍ଣ୍ଣିଂର ମାନଚିତ୍ର ଆପଣଙ୍କ ସାମ୍ନାରେ ରଖିଥିଲୁ। କିନ୍ତୁ ଅନ୍ୟପଟେ ଆସନ୍ତାକାଲିଠୁ ତାତି ବଢ଼ିବ। କେଉଁ କେଉଁ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବେ? କାରଣ କେବଳ ତାତି ବଢ଼ିବନି, ଗୁଳୁଗୁଳି ମଧ୍ୟ ବ୍ୟାପକ ମାତ୍ରାରେ, ବିପୁଳ ମାତ୍ରାରେ ଅନୁଭୂତ ହୋଇପାରେ। କେଉଁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ତା ଉପରେ ନଜର ପକାନ୍ତୁ। ଇଏ ହେଉଛି 11 ତାରିଖ ପାଇଁ ଜାରି ହୋଇଥିବା ୱାର୍ଣ୍ଣିଂ। ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ଯେଉଁ ଉପକୂଳରେ ଆଜି କାଳବୈଶାଖୀ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି, ସେଇ ଉପକୂଳ ଜିଲ୍ଲାଗୁଡ଼ିକରେ ହିଁ ଆସନ୍ତାକାଲିଠୁ ତାତି ଆଉ ଗୁଳୁଗୁଳି ପ୍ରଭାବୀ ଢଙ୍ଗରେ ଦେଖିବାକୁ ମିଳିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି। ଅର୍ଥାତ୍ ଇଏ 11 ଜିଲ୍ଲାରେ ପୁଣି ଆମେ ତାତିର ତାଉ ଦେଖିବାକୁ ପାଇବୁ ଏବଂ ଏଠି ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଏଥିପାଇଁ ମଧ୍ୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି ଯେ ଏହିସବୁ ଜିଲ୍ଲାଗୁଡ଼ିକରେ, ମୁଖ୍ୟତଃ ଏଇ 11 ଜିଲ୍ଲା ଏବଂ ଏଇ 11ଟି ଉପକୂଳ ଜିଲ୍ଲାରେ ଯେଉଁଠି ଆଜି କାଳବୈଶାଖୀ ପାଇଁ ୱାର୍ଣ୍ଣିଂ ଜାରି ହେଉଛି, ସେଠି ଆସନ୍ତାକାଲି ପ୍ରବଳ ତାତି ଏବଂ ଗୁଳୁଗୁଳି ଅନୁଭୂତ ହେବ। 12 ତାରିଖ ପାଇଁ ମଧ୍ୟ ଉପକୂଳକୁ ହିଁ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ।
ସମାନ ଜିଲ୍ଲା ଦେଖନ୍ତୁ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ମଧ୍ୟ ରହିଛି। ଏହାର ଅର୍ଥ ଉପକୂଳକୁ ତ୍ରାହି ମିଳିବ ନାହିଁ। ଆଗାମୀ କିଛି ଦିନ ଉପକୂଳବାସୀ ଗରମ ଆଉ ଗୁଳୁଗୁଳିରେ ହନ୍ତସନ୍ତ ହେବେ, ଏନେଇ ୱାର୍ଣ୍ଣିଂ ଜାରି କରାଯାଉଛି। କାଁ ଭାଁ ସ୍ଥାନ, ଅର୍ଥାତ୍ ଆମେ ଯଦି ଦେଖିବା ଉପକୂଳ ବ୍ୟତୀତ ଆଭ୍ୟନ୍ତରୀଣ ଓଡ଼ିଶା କିମ୍ବା ପଶ୍ଚିମ ଓଡ଼ିଶାରେ ଟିକେ ଆଂଶିକ ପ୍ରଭାବ ଦେଖିବାକୁ ମିଳିପାରେ ବା ଗରମ ଅନୁଭବ ହେଇପାରେ, କିନ୍ତୁ ଉପକୂଳ ଜିଲ୍ଲାରେ କେବଳ ଗରମ ନୁହେଁ, ଗୁଳୁଗୁଳି ମଧ୍ୟ ବ୍ୟାପକ ମାତ୍ରାରେ ହବ, ଏକଥା ପାଣିପାଗ ବିଭାଗ ସ୍ପଷ୍ଟ କରୁଛି ବର୍ତ୍ତମାନ ସମୟରେ। ଇଏ ହେଉଛି 12 ତାରିଖ ପାଇଁ ୱାର୍ଣ୍ଣିଂ। ବଡ଼ କଥା ଯେ କାଲିଠୁ ଯେତେବେଳେ ତାତି ବଢ଼ିବ ବୋଲି କୁହାଯାଉଛି, ଠିକ୍ ସେତିକି ବେଳେ କେବଳ ତାତି ନୁହେଁ ବରଂ ଗରମ ସହିତ ଗୁଳୁଗୁଳି ମଧ୍ୟ ବ୍ୟାପକ ରୂପରେ ପ୍ରଭାବ କରିବ। ଏହାର ଭିତରେ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରୁଛି, ଯାହାକୁ ଆମେ ସବିଶେଷ ଭାବରେ ମାନଚିତ୍ରକୁ ନେଇ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ। କିଛି ସତର୍କ ସୂଚନା ମଧ୍ୟ ବା ପରାମର୍ଶ ମଧ୍ୟ ଦିଆଯାଉଛି ଏଇଥିପାଇଁ ଯେ ଯେତେବେଳେ ଅତ୍ୟଧିକ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହୁଏ, ସେତେବେଳେ ସମୟ ବା କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁନି, ଓଆରଏସ୍ କିମ୍ବା ଲେମ୍ବୁ ପାଣି ପିଅନ୍ତୁ, ଏସବୁ ମଧ୍ୟ କୁହାଯାଇଥାଏ। କିନ୍ତୁ ତାପମାତ୍ରା ପାଖାପାଖି 40 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, ଇଏ ଆକଳନ ପୂର୍ବରୁ ମଧ୍ୟ କରାଯାଇଥିଲା। ବଡ଼ କଥା ହେଉଛି ଯେ ଯଦି ତାତିର ତାଉ ଦେଖିବାକୁ ମିଳିବ, ତାହେଲେ ସାଧାରଣ ଜନସାଧାରଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେଉଁ ଉପକୂଳକୁ, ଯେଉଁ 11 ଜିଲ୍ଲାକୁ କାଳବୈଶାଖୀ ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଆଗାମୀ 2 ଦିନ ପାଇଁ ସେଇ 11 ଜିଲ୍ଲା, ସେଇ ଉପକୂଳକୁ ତାତି, ଗରମ, ଗୁଳୁଗୁଳି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। ମୌସୁମୀ।
ସ୍ୱସ୍ତିକା, କାଳବୈଶାଖୀ ବର୍ଷା ହଉଥିଲା, ସେଥିପାଇଁ ଗୁଳୁଗୁଳି କମି ଯାଇଥିଲା, ତାପମାତ୍ରା ହ୍ରାସ ପାଇଥିଲା, ପାରଦ ତଳମୁହାଁ ହେଇଥିଲା ଓ ଆମକୁ ଥଣ୍ଡା ମଧ୍ୟ କିଛି ମାତ୍ରାରେ ଲାଗୁଥିଲା। କିନ୍ତୁ ଏବେ ଆଉ ଆଶ୍ୱସ୍ତି ମିଳିବ ନାହିଁ। ଆଜିଠୁ ପୁନର୍ବାର ପାରଦ ଉପରମୁହାଁ ହେବ, ତାତି ବଢିବ, ଗୁଳୁଗୁଳି ବି ଅସହ୍ୟ ଦେଖାଯିବ। ଆସନ୍ତାକାଲିଠୁ ଦେଖାଯିବ ବଡ଼ ଖରା। ତାପମାତ୍ରା 4ରୁ 6 ଡିଗ୍ରୀ ଯେଉଁଭଳି ଭାବେ କମିଥିଲା, ପୁନର୍ବାର ସେଇଭଳି ଭାବେ 4ରୁ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ବେଶୀ ଅସହ୍ୟ ଗରମ ଆଉ ଗୁଳୁଗୁଳି ଦେଖାଯିବ ଉପକୂଳ ଓଡ଼ିଶାରେ। ଆଜି ଦେଖନ୍ତୁ, ଯୋଉ 11ଟି ଜିଲ୍ଲା ଉପକୂଳ ଓଡ଼ିଶା ରହିଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଏଭଳି ଯୋଉ 11ଟା ଜିଲ୍ଲା ଉପକୂଳ ଓଡ଼ିଶା ରହିଛି, ସେଠି କାଳବୈଶାଖୀ ବର୍ଷାର ସମ୍ଭାବନା ଥିଲା। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆଜି ଏସବୁ ଜିଲ୍ଲାର କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଆସନ୍ତାକାଲିଠୁ ଉପକୂଳର ଏହି 11ଟି ଜିଲ୍ଲାରେ ହଠାତ୍ ପାଗ ପରିବର୍ତ୍ତନ ହେଇଯିବ। ଗରମ ବୃଦ୍ଧି ପାଇବ, ଅସହ୍ୟ ଗୁଳୁଗୁଳି ହେବ, ତାପମାତ୍ରା ବି 3ରୁ 4 ଡିଗ୍ରୀ ବୃଦ୍ଧି ପାଇଯିବ। ତା ବାଦ ପଶ୍ଚିମ ଓଡ଼ିଶାରେ ମଧ୍ୟ 12 ତାରିଖଠାରୁ ତାପମାତ୍ରା ବୃଦ୍ଧି ପାଇବ 4ରୁ 5 ଡିଗ୍ରୀ। ସେଠି ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ କାଳବୈଶାଖୀ ବର୍ଷା ଗତ 4ରୁ 5 ଦିନ ଧରି ଆମେ ଦେଖୁଥିଲେ ହଉଥିଲା, ଯାହାଫଳରେ ଆମକୁ ଟିକେ ଆଶ୍ୱସ୍ତି ମିଳୁଥିଲା ଗରମରୁ। ଝଡ଼ ବର୍ଷା ହଉଥିଲା, ବଜ୍ରପାତ ହଉଥିଲା, ଆଉ କିଛି ଜାଗାରେ କୁଆପଥର ସହ ବର୍ଷା ହଉଥିଲା। ଜୀବନ ହାନି ମଧ୍ୟ କିଛି ସ୍ଥାନରେ ହେଇଛି, କିନ୍ତୁ ଗରମରୁ ଆମକୁ ଆଶ୍ୱସ୍ତି ମିଳୁଥିଲା। କିନ୍ତୁ ଆସନ୍ତାକାଲିଠୁ ଗରମରୁ ଆଶ୍ୱସ୍ତି ମିଳିବ ନାହିଁ, ତାତିରୁ ତ୍ରାହି ମିଳିବ ନାହିଁ, କାରଣ ଆସନ୍ତାକାଲିଠୁ ପୁନର୍ବାର ଆରମ୍ଭ ହୋଇଯାଉଛି ବଡ଼ ଖରା। ଆଗାମୀ 15 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଏଇଭଳି ଗରମ ଆଉ ଅସହ୍ୟ ଗୁଳୁଗୁଳି ରହେ ବୋଲି ପୂର୍ବାନୁମାନ କରାଯାଇଛି। ଆପଣ ଦେଖନ୍ତୁ, ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯେଉଁ ଜିଲ୍ଲାଗୁଡ଼ିକ ଆପଣ କହୁଥିଲେ, ମୁଁ ଆଉଥରେ ଦୋହରାଇବା ପାଇଁ ଚାହିଁବି: ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏଇ 11ଟି ଜିଲ୍ଲାରେ ପ୍ରବଳ ଅସହ୍ୟ ଗରମ ଗୁଳୁଗୁଳି ହେବ। ସେଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। 15 ତାରିଖ ସୁଦ୍ଧା ତାତିରୁ ଆଉ ତ୍ରାହି ମିଳିବ ନାହିଁ। 15 ତାରିଖ ପରେ ହୁଏତ ପୁନର୍ବାର କାଳବୈଶାଖୀ ବର୍ଷା ଫେରିପାରେ, ପଶ୍ଚିମ ଝଡ଼ ସକ୍ରିୟ ହେଇପାରେ,
କିନ୍ତୁ ଅନ୍ତତଃ 2ରୁ 4 ଦିନ ପାଇଁ ସେଭଳି ସ୍ଥିତି ନାହିଁ। ତାତିର ତାଉରେ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡ଼ିବ, ଏକଥା ସ୍ପଷ୍ଟ। ପାଣିପାଗ ବିଭାଗ ମଧ୍ୟ ଏହା ଆକଳନ କରୁଛି। ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।